Number one hero, real hero Sabyasachi ଭାଇଙ୍କୁ ମୋର ହୃଦୟ ପ୍ରଣାମ। ଆମେ କେରଳ ଷ୍ଟେଟ୍ର ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟରେ ଲକଡାଉନ୍ ପରଠାରୁ ଫସିକି ରହିଥିଲୁ। ଲକଡାଉନ୍ ଠାରୁ ଆମର କାମଧନ୍ଦା କିଛି ବି ନଥିଲା। ଆଉ ଯେଉଁ ରୁମ୍ରେ ରହୁଥିଲୁ, ସେଇ ରୁମ୍ର ପଇସା ସେଇ ରୁମ୍ ମାଲିକ ମାଗିଲା, ତ ଆମ ପାଖରେ କାମଧନ୍ଦା ନଥିବାରୁ ଆମେ ପଇସା କିଛି ଦେଇପାରିଲୁନୁ। ତ ରୁମ୍ ମାଲିକ ଧମକ ଦେଇ ଆମକୁ ବାହାର କରିଦେଇଥିଲା। ତାପରେ ଆମେ ରୋଡ଼ରେ ଆସିକି ରହିଲୁ। ରହିଲା ପରେ ସଙ୍ଗେ ସଙ୍ଗେ ଆମେ ସବ୍ୟସାଚୀ ଭାଇଙ୍କର ଟ୍ୱିଟ୍ ଦେଇକି ଟ୍ୱିଟ୍ କରିଥିଲୁ। ତାପରେ ଆମର ସବ୍ୟସାଚୀ ଭାଇ ଆମକୁ ରିପ୍ଲାଏ ଦେଇଥିଲେ ଏବଂ କଲ୍ କରିଥିଲେ। ଖାଇବା ପାଇଁ ବି ଆମ ପାଖରେ କିଛି ନଥିଲା ସେତେବେଳେ। ଆଉ ସବ୍ୟସାଚୀ ଭାଇ ଆମକୁ ବ୍ୟସ୍ତ ନ ହେବାକୁ କହିଥିଲେ ଆଉ ଖାଇବାର ବନ୍ଦୋବସ୍ତ କରିଥିଲେ। ଆଉ ଆମେ ଚାଲି ଚାଲି ଯିବା ପାଇଁ ବାହାରିଥିଲୁ। ସବ୍ୟସାଚୀ ଭାଇ କହିଥିଲେ କି ତୁମେ ଯେଉଁଠି ଥାଅ ଆଉ ସେଇଠି ଥାଅ, ମୁଁ ପ୍ରଶାସନ ବ୍ୟବସ୍ଥା କିଛି କରୁଛି। ତ ସେ ଖାଇବା ପାଇଁ ଯୋଗାଇଥିଲେ ଏବଂ ଓଡ଼ିଶା ଫେରିବା ପାଇଁ ଆମକୁ ବସ୍ର ବ୍ୟବସ୍ଥା କରିଥିଲେ। ଏବଂ ଘଣ୍ଟାଏ 2 ଘଣ୍ଟା ଭିତରେ କେରଳ ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ ପରେ ସମସ୍ତ ଆମକୁ ପାସ୍ ମିଳିଥିଲା। ଡକ୍ଟର ଚେକିଂ ବି ହେଇଥିଲା। ଡକ୍ଟର ସମସ୍ତଙ୍କର 30 ଜଣ ଟେଷ୍ଟିଂ କଲା ପରେ ଆମକୁ ବସ୍ ଯୋଗେ ଓଡ଼ିଶା। ଆଜି ଆମ ସବ୍ୟସାଚୀ ଭାଇ ନମ୍ବର ୱାନ୍ ହିରୋ, ଯାହାକୁ କୁହନ୍ତି କି ମାନେ ସତରେ ପ୍ରକୃତର ଗୋଟେ ମଣିଷର ହୃଦୟ ଚିହ୍ନନ୍ତି ଆମ ସବ୍ୟସାଚୀ ଭାଇ। ସେ ଆଜି ଆସିପାରିନାହାନ୍ତି ଆମକୁ ଭେଟିବା ପାଇଁ, କିନ୍ତୁ କହିଛନ୍ତି ନିଶ୍ଚିନ୍ତ ଆମର ଏ ମହାମାରୀ ଦୂରେଇ ଗଲେ ଆମକୁ ଆମ ବ୍ରହ୍ମପୁର ଆସି ଆମକୁ ଡାକି ନିଶ୍ଚିନ୍ତ ଭେଟିବେ। ତାଙ୍କ ପାଇଁ ମୁଁ ଭଗବାନଙ୍କ ଏବଂ ତାଙ୍କ ସପରିବାରକୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି କି ତାଙ୍କ ସପରିବାର ଏବଂ ତାଙ୍କୁ ଭଲରେ ରଖନ୍ତୁ।
କାହିଁକିନା ମୁଁ କେରଳାଠୁ ଓଡ଼ିଶା ଆସିପାରିଲି। ଏତିକି ଧନ୍ୟବାଦ ଯେ କେରଳାଠୁ ସବ୍ୟ ଭାଇ ମୋତେ ନେଇକି ଆସିଲେ। ମୋ ପାଇଁ ଦିଲ ସେ ସାଲ୍ୟୁଟ୍, ମୋ ଜୀବନଠୁ ବି ସାଲ୍ୟୁଟ୍। କାହିଁକିନା ମୁଁ ଏବେ ତ ବ୍ରହ୍ମପୁର ପହଞ୍ଚିଗଲି, ବାକି ମୁଁ କଳାହାଣ୍ଡି କେମିତି ଯିବି ମୁଁ ନିଜେ ଜାଣିନି। ବାକି ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
इतना बोलना चाहता हूँ कि हम लोग जैसे था वहाँ केरला से आया हूँ कि सब्यसाची भाई का मदद से आया हूँ। जैसे हम लोग था खाने के लिए नहीं मिलता था और जितना हम लोग काम करता था पूरा आदमी लोग को माली लोग पूरा बाहर निकाल दिए। जैसे कि हम लोग सोने के लिए भी मिलता नहीं था, खाना भी बहुत मुश्किल होता था। इसलिए हम लोग को ऐसा कांटेक्ट करते करते हमारा सब्यसाची भाई मिल गया। तो हमारे को बहुत बहुत हमारे को हेल्प किया, मदद किया। उससे के लिए उसको हम फ़ोन की कि नहीं 48 घंटा में, 48 घंटा अंदर हम लोग तुम्हारे लोग को मदद करने के लिए एक बस भेजूंगा बोला। तो सही से हम लोग को काम किया, इसलिए बहुत बहुत शुक्रिया है। जय हिंद, जय भारत, सब्यसाची भाई जिंदाबाद।
ଷ୍ଟାର୍ଟ।
ଆମର ଓଡ଼ିଆ ଫିଲ୍ମର ଅଭିନେତା ଆମର ଅତି ପ୍ରିୟ ସବ୍ୟସାଚୀ ସାର୍, ସେ ଯେଉଁ ବଦାନ୍ୟ ବ୍ୟକ୍ତି ଜଣେ, ମୁଁ କହିବାକୁ ଏକାଧାରେ ଜଣେ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ଏବଂ ବହୁତ ସଫ୍ଟ ହାର୍ଟେଡ଼ ଲୋକ। ଆମର ପ୍ରବାସୀ ଓଡ଼ିଆମାନଙ୍କୁ ବାହାର ରାଜ୍ୟରୁ ଆଣି, କେରଳରୁ ଆଣି ଆଜି ଯେଉଁ ମହତ୍ କାମ କରୁଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଏମିତି କାମ ତାଙ୍କର ଆଗକୁ ଚାଲୁ ଏବଂ ବେଷ୍ଟ ଅଫ୍ ଲକ୍। ଓଡ଼ିଶା ପାଇଁ ସେ ଜଣେ ଫିଲ୍ମ ହିରୋ ନାହିଁ, real hero, not reel hero. ମୋ ମତରେ ରିଏଲ୍ ହିରୋ ସେ ଜଣେ, ବହୁତ ଭଲ କାମ କରୁଛନ୍ତି ସେ, ଧନ୍ୟବାଦ ତାଙ୍କୁ।
ଆଜି କେରଳରୁ ଗୋଟେ ଗାଡ଼ି ଆସୁଛି, ସବ୍ୟ ଭାଇ ସେମାନଙ୍କୁ ଆଣୁଛନ୍ତି, ଯେମିତି ସବୁ ରାଜ୍ୟରୁ ପ୍ରବାସୀମାନଙ୍କୁ ଆଣୁଛନ୍ତି। କେରଳରୁ ଗୋଟେ ଗାଡ଼ି ଆସୁଛି ବ୍ରହ୍ମପୁର ପାଇଁ, ପ୍ରବାସୀମାନେ ଆସୁଛନ୍ତି। ଆଗରୁ ତ ଆମ ଟିମ୍ ସବ୍ୟ ଭାଇଙ୍କ ସହିତ ଆମେ ଯୋଡ଼ିକି ଥିଲୁ ଫିଲ୍ମ ହିସାବରେ। ଆଉ ଆଜି ମୋତେ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ ହେଉଛି କି ସବ୍ୟ ଭାଇଙ୍କ ସହିତ ଏ ମହତ୍ କାମରେ ମଧ୍ୟ ଆମେ ଯୋଡ଼ିକି ଅଛୁ। ସେଇଥିପାଇଁ ସବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସବ୍ୟ ଭାଇ ଯେଉଁ ବି କାମ କରୁଛନ୍ତି, ସେ କାମ ଆହୁରି ଆଗକୁ ଏମିତି କରୁଥାନ୍ତୁ, ଆହୁରି ବହୁତ ଭଲ କାମ କରନ୍ତୁ। ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଏ ମହତ୍ କାମରେ ଯୋଡ଼ିଥିବାରୁ।
ଆମେ ସବ୍ୟସାଚୀ ଫ୍ୟାନ୍ କ୍ଲବ୍ ତରଫରୁ ଏଠି ପ୍ରବାସୀ କେରଳରୁ ଆସୁଥିବା ବସ୍କୁ ମାନେ ସ୍ୱାଗତ ଜଣାଇବା ପାଇଁ ଆସୁଛୁ। ଆଉ ସବ୍ୟସାଚୀ ସାର୍ ଯେଉଁ କାମ କରୁଛନ୍ତି, ଇଏ ସେ ପ୍ରବାସୀ ଓଡ଼ିଆମାନଙ୍କୁ ଆଣୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ସେ ବହୁତ ମାନେ ମହତ୍ଵ କାମ କରୁଛନ୍ତି। ସେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ କେରଳରୁ ଆଜି ଆଣିକି ସେମାନେ ଆସୁଛନ୍ତି, ସେମାନେ ସ୍ୱାଗତ କରିବା ପାଇଁ ଆମେ ଆସୁଛୁ।